ଦିଅନ୍ତୁ, ଆମେ ବାଳୁଙ୍ଗା। ଜାଗୃତି ମ୍ୟାମ୍, ଆମକୁ ସୁଧାରି ଦିଅନ୍ତୁ, ଆମେ ବାଳୁଙ୍ଗା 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 ବାଳୁଙ୍ଗା।
ଆମେ ବାଳୁଙ୍ଗା ଟୋକା।
ଆମେ ତ ବାଳୁଙ୍ଗା ଟୋକା, ତମେ ଦି ଜଣ ବାଳୁଙ୍ଗା।
କିଏ କିଏ?
ଫ୍ରେଣ୍ଡ ଆଉ ମୁଁ।
ଦି ଜଣ ବାଳୁଙ୍ଗା?
ହଁ, ସିଏ ବି ମୋର ଫ୍ରେଣ୍ଡ।
କିଏ?
ଅନୁଭବ ସାର୍। ମୋର ଅନୁଭବ ସାର୍ ଆଉ ଜାଗୃତି ମ୍ୟାମ୍ ଦି ଜଣଙ୍କ ଫ୍ରେଣ୍ଡ। ମୁଁ ତାଙ୍କୁ ଫ୍ରେଣ୍ଡ ଡାକେ, ସେମାନେ ମୋତେ ଫ୍ରେଣ୍ଡ ଡାକନ୍ତି। ମୁଁ ଫ୍ରେଣ୍ଡଙ୍କର ଝିଅ ହେଇଛି, ଡଟର।
ମାନେ ଫ୍ରେଣ୍ଡ ମାନେ କିଏ, କାହାର?
ଅନୁଭବ ସାର୍ଙ୍କର।
ଝିଅ ହେଇଛ?
ହଁ।
ଗୋଟିଏ ବୋଲି ଝିଅ?
ହୁଁ।
ଆଉ ତୁମକୁ ସେ କେତେ ଭଲ ପାଉଛନ୍ତି? ନା, ସେ ବହୁତ ଛୋଟ ହେଇଗଲା।
ଆଉ ହାତ ପାଉନି।
ଆଉ ହାତ ପାଉନି। ବହୁତ ଭଲ ପାଉଛନ୍ତି?
ହଁ।
ଆଉ ଯଦି ତମ ବାପା ଅନୁଭବ ସାର୍ଙ୍କ ଠାରୁ ଟିକେ ଛୋଟ, ତାହେଲେ ଅନୁଭବ ସାର୍ଙ୍କୁ କେତେ ବୟସ ହେଲାଣି? 50?
ହଁ, ଏତେ ବୁଢ଼ା ନୁହନ୍ତି ସେ। ହଁ, ଏତେ ବୁଢ଼ା ନୁହନ୍ତି ସେ।
କେତେ?
ଇଏ ୟଙ୍ଗ ଲାଗୁଛନ୍ତି କି ନାଇଁ? ଇଏ କଣ ଦାଢି ଉପରେ ପାଚିଗଲାଣି?
ମାନେ ବାବା
50 ତ ଚୁଟି ଫୁଟି ପାଚିଯାଏ।
ତାହେଲେ କେତେ ଲାଗୁଛି ତମକୁ ବୟସଟା, କେତେ ଲାଗୁଛି ହେଇଥିବ?
ସିଏ ତ ମତେ କହିଥିଲେ କି 45।
ନାଇଁ କି? ତାହେଲେ ସେ ଟୋକା ନାଇଁ କି?
ହଁ।
ସେ ବୁଢ଼ା ନୁହଁ?
ନା।
କିଏ ଯିଏ ବୁଢ଼ା କହିବ, ତମେ ତାର କଣ କରିବ?
ଖୋଳିଦେବି, ଖୋଳିଦେବି।
କି ହସ!
ଇଏ ମୁଁ, ଇଏ ମୁଁ, ଇଏ।
ସେ ତମେ?
ହଁ।
ଯିବା।
ଯା ସତ କହିଲି ନା।
ଆରେ ଯିବା।
ହଁ, ଯିବା ଯିବା ଯିବା।
ଯିବା, କୁଆଡ଼େ ଯିବା?
ସୁଟକୁ। ମୋ ନାଁ ଶ୍ରେୟାଂଶୀ ଦାସ। ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁମ ବିନା ସିରିଏଲରେ ମୁଁ ଆଦ୍ୟା। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଫିଲ୍ମ ଅନୁଭବ ସାର୍ଙ୍କ ସହିତ। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଏଇଟାକୁ କରିକି। ଆଉ ସିଏ ବି ମୋର ଫ୍ରେଣ୍ଡ।
କିଏ?
ଅନୁଭବ ସାର୍। ଆଉ ମାନସ ପଢ଼ିଆରୀ ସାର୍ ବି ମୋତେ ବହୁତ ଭଲ ଲାଗନ୍ତି। ସେ ବି ବହୁତ ବଢ଼ିଆ ଡିରେକ୍ଟର, ବଢ଼ିଆ ଡିରେକ୍ସନ୍ ଦିଅନ୍ତି। ଆଉ ଆମର ପ୍ରଡ୍ୟୁସର ହେଉଛନ୍ତି ଜାଗୃତି ମ୍ୟାମ୍, ସିଏ ବି ଭଲ, ମୋର ବି ସିଏ ଫ୍ରେଣ୍ଡ। ମୋର ଅନୁଭବ ସାର୍ ଆଉ ଜାଗୃତି ମ୍ୟାମ୍ ଦୁଇ ଜଣଙ୍କ ଫ୍ରେଣ୍ଡ। ମୁଁ ତାଙ୍କୁ ଫ୍ରେଣ୍ଡ ଡାକେ, ସେମାନେ ମୋତେ ଫ୍ରେଣ୍ଡ ଡାକନ୍ତି।
ତମେ ତ ଏତେ ଛୋଟ, ସିଏ କେମିତି ଫ୍ରେଣ୍ଡ ହେଇଗଲେ?
କାହିଁକି ନା ରିଏଲ୍ ଇନସିଡେଣ୍ଟ ହେଉଛି, ଫ୍ରେଣ୍ଡ ହେଉଛନ୍ତି ମିନ୍ସ ଅନୁଭବ ସାର୍ ହେଉଛନ୍ତି ମୋର ବାବାଙ୍କର ସିନିୟର, ଆଉ ବାବା ହେଉଛନ୍ତି ଟିକେ ଜୁନିୟର, ଟିକେ ଟିକେ ଟିକେ, କାହିଁକିନା ତାଙ୍କୁ ବି 40 କି 39 ଇୟର୍ସ ହେଲାଣି।
କାହାକୁ, ବାବାକୁ?
ହୁଁ।
ଆଉ ଅନୁଭବ ସାର୍ଙ୍କୁ କେତେ ବୟସ ହେଲାଣି? ଯଦି ତମ ବାପା ଅନୁଭବ ସାର୍ଙ୍କ ଠାରୁ ଟିକେ ଛୋଟ, ତାହେଲେ ଅନୁଭବ ସାର୍ଙ୍କୁ କେତେ ବୟସ ହେଲାଣି?
ବାବା।
50? ନା, 52।
ନାଇଁ ତ।
45, 45।
ହଁ, ଏତେ ବୁଢ଼ା ନୁହନ୍ତି ସେ।
କେତେ?
ଇଏ ୟଙ୍ଗ ଲାଗୁଛନ୍ତି କି ନାଇଁ? ଇଏ କଣ ଦାଢି ଉପରେ ପାଚିଗଲାଣି?
ମାନେ ବାବା
50 ତ ଚୁଟି ଫୁଟି ପାଚିଯାଏ।
ତାହେଲେ କେତେ ଲାଗୁଛି ତମକୁ ବୟସଟା, କେତେ ଲାଗୁଛି ହେଇଥିବ?
ସିଏ ତ ମୋତେ କହିଥିଲେ କି 45।
45 ନାଇଁ କି? ତାହେଲେ ସେ ଟୋକା ନାଇଁ କି?
ହଁ।
ସେ ବୁଢ଼ା ନୁହଁ?
ନା।
କିଏ ଯିଏ ବୁଢ଼ା କହିବ, ତମେ ତାର କଣ କରିବ?
ଖୋଳିଦେବି।
ହଉ, ଯେ ତମେ ମୁଭିରେ କଣ କରିଛ? ବୁଲିବାକୁ ଯାଇଛ କି କୁଆଡ଼େ, ନା ତମେ ଆକ୍ଟିଂ ବି କରୁଛ?
ନାଇଁ। ଆକ୍ଟିଂ କରିଛି।
କଣ କରିଛ ଏଥିରେ?
ମୁଁ ଫ୍ରେଣ୍ଡଙ୍କର ଝିଅ ହେଇଛି, ଡଟର।
ମାନେ ଫ୍ରେଣ୍ଡ ମାନେ କିଏ?
ଡଟର, ଡଟର।
କାହାର?
ଅନୁଭବ ସାର୍ଙ୍କର।
ଝିଅ ହେଇଛ?
ହଁ।
ଗୋଟିଏ ବୋଲି ଝିଅ?
ହୁଁ।
ଆଉ ତୁମକୁ ସେ କେତେ ଭଲ ପାଉଛନ୍ତି? ନା, ସେ ବହୁତ ଛୋଟ ହେଇଗଲା।
ଆଉ ହାତ ପାଉନି।
ଆଉ ହାତ ପାଉନି। ବହୁତ ଭଲ ପାଉଛନ୍ତି?
ହଁ।
ଆଉ ତାହେଲେ ତମେ ତାଙ୍କୁ କଣ ଡାକ ସୁଟିଂରେ?
ଆମର ଏମିତି ବୁଝେଇଲି ଯେ ପିଠ କାଟିଲାଣି।
ପେଟ କାଟିଲାଣି?
ପିଟି ପିଟି ପିଟି।
ପିଠି କାଟିଲାଣି।
ଆଉ ଫ୍ରେଣ୍ଡ ଆସିଲେ କହିଦବ ହେଲା।
ହଁ, ଆଉ ଜମା ବି ଦେଖିବା ପାଇଁ ଭୁଲିବେନି ଏଇ ଜୁନ୍ 12 ତାରିଖ ଛକି ଶୂନ। ଏଇଟା ଆମର ଛୁଆ ଭଳିଆ ନୁହଁ, ଏଇଟା ହେଉଛି ମାଇଣ୍ଡ ଗେମ୍।
ଆଚ୍ଛା।
ତ ଫ୍ରେଣ୍ଡ କ'ଣ ଦିଅନ୍ତି ସୁଟିଂ ସେଟ୍ରେ ତମକୁ ଖାଇବା ପାଇଁ? କ'ଣ ସବୁ ଦେଇଛନ୍ତି? ଚକୋଲେଟ୍ ଦେଇଛନ୍ତି?
ହଁ।
କି ଚକୋଲେଟ୍ ଦେଇଛନ୍ତି?
Dairy Milk.
Dairy Milk?
Dairy Milk?
ନା, ଡେରି ମିଲ୍କ ନୁହଁ।
ଆଉ?
କିଣ୍ଡର ଜୟ।
କିଣ୍ଡର ଜୟ ଦେଇଛନ୍ତି? କେତେଟା ଦେଇଛନ୍ତି?
100।
ଆଁ?
100।
100ଟା ଦେଇଛନ୍ତି ତମକୁ କିଣ୍ଡର ଜୟ। ହଉ, ଆଉ ତମର ଜାଗୃତିଙ୍କୁ, ତମ ଭାଉଜଙ୍କୁ କ'ଣ ଡାକ ତମେ?
ଭାଉଜ?
ଆମର ଭାଉଜ ହେବେ, ତମର କ'ଣ ହେବେ?
ମୋର ବି ଫ୍ରେଣ୍ଡ।
ତ ତମେ ତାଙ୍କୁ କ'ଣ ଡାକ?
ଫ୍ରେଣ୍ଡ।
ଫ୍ରେଣ୍ଡ ଡାକ?
ହଁ।
ଆଉ ସିଏ ତମକୁ କ'ଣ ଦେଇଛନ୍ତି?
ଫ୍ରେଣ୍ଡ।
ଯେ ନା, ସେ ଦେଇଛନ୍ତି କ'ଣ? ସିଏ ତ କିଣ୍ଡର ଜୟ ଦେଇଛନ୍ତି।
ହଁ।
ସିଏ କ'ଣ?
ସେ ବି।
ସେ ବି ଦେଇଛନ୍ତି।
ହଁ।
ଆଚ୍ଛା, ଯଦି ଛକି ଶୂନ ଖେଳ ହୁଏ ତମର ଆଉ ତମ ଫ୍ରେଣ୍ଡ ଅନୁଭବ ସାର୍ଙ୍କ ଭିତରେ, ଜିତିବ କିଏ?
ହଁ, ମୁଁ ଜମା ପାରେନି। ମୁଁ କେତେବେଳେ ବି ମମି ସହିତ ବସିଲେ ଛକି ଶୂନ ଖେଳିବି, ଆଉ ମୁଁ ଜମା ପାରେନି ଖେଳ।
କଣଟା ପାର? ହଁ,
ମୋର ଆକ୍ଚୁଆଲି 3 ପଏଣ୍ଟସ୍ କି 2 ପଏଣ୍ଟସ୍ ରୁହେ, ଜମା ମୋର ପଏଣ୍ଟସ୍ ରୁହେନି।
ତାହେଲେ ଛକି
ମମିର 10ରୁ 10 ରହିଯାଏ।
ଆଚ୍ଛା, ତାହେଲେ ଛକି ଶୂନରେ କିଏ ଜିତିବ, ତମେ ଆଉ ଅନୁଭବ ସାର୍ ଖେଳିଲେ?
ତ I ଥିଙ୍କ ମୋର 3 ହବ ଆଉ ଫ୍ରେଣ୍ଡଙ୍କର 10, I think, guess, hope so.
10 ହେଇଥିବ। ହଉ, ଆଗକୁ ପଚାର।
ଅନୁଭବଙ୍କ ସାଙ୍ଗରେ ଯୋଉ ତମର ସେମିତି କିଛି ଡାଇଲଗ ଅଛି ଆଉ ତମର ମନେ ଅଛି,
ହଁ।
ଟିକେ କହିପାରିବ?
ଟିକେ କହିବାକୁ ଚାହିଁବ?
ହଁ।
ହଁ,
ଟାଇମ୍ କେତେ? ଏଇଟା ଫେରିବା ଟାଇମ୍। ହୁଁ ହୁଁ ହଁ କଲ। ଆରେ କରୋନା କହିଲି, ଡ୍ରିଙ୍କ କରୁଛ ନା? ତମକୁ ପରମିଶନ ମିଳିଥିଲା ନା ସଣ୍ଡେ ଆଉ ଫ୍ରାଇଡେ? ଏସବୁ ଦେଖିବା ମୋ କାମ ନୁହଁ। ମୁଁ ତମ ଝିଅ, ତମ ୱାଇଫ ନୁହଁ। ଓହୋ, ସରି ସରି, ଆଜି ବା ଫ୍ରାଇଡେ। ସରି ସରି ସରି।
ତ ଏଥିରେ ଗୋଟେ
ଓକେ, ତାହେଲେ ଏଇଟା ତମ ଡାଇଲଗ।
ହଁ,
ଆଗରୁ ଅନୁଭବଙ୍କର ଗୋଟେ ବାଳୁଙ୍ଗା ଟୋକା ଫିଲ୍ମ ଆସିଥିଲା, ତମେ ସେଇଟା ଦେଖିଛ?
ଫିଲ୍ମ ନୁହଁ, ଗୀତ।
ନା ନା, ଆଗରୁ ଯୋଉ ଆସିଥିଲା।
ନା ନା, ବାଳୁଙ୍ଗା ଟୋକା ଗୋଟେ ଫିଲ୍ମ ଆସିଥିଲା। ବାଳୁଙ୍ଗା ଗୋଟେ ଫିଲ୍ମ ଥିଲା,
ହଁ, ସେଇଟା ତ ପୁରୁଣା ଗୀତଟା। ହଁ,
ତମେ ଦେଖିଛ ସେ ଫିଲ୍ମଟା?
ନା, ଫିଲ୍ମ ଦେଖିନି, ଗୀତ ଶୁଣିଛି। ବାଳୁଙ୍ଗା ବାଳୁଙ୍ଗା, ଏଇଟା ସେମ୍ ଗୀତ ହିଁ, ବାଳୁଙ୍ଗା ଟୋକା 2 ଛକି ଶୂନ।
କଣ ଅଛି ଗୀତଟା ଟିକେ ଗାଇଲ।
ହେଟା ମୁଁ ଖାଲି ଲିପସିଂ କରି ଜାଣିଛି।
ହଁ, କର।
ଆଜି ଦିନଟା ଭଲରେ କଟୁ, କାଲିକୁ କିଏ ପଚାରେ, ବାଟରେ ଯେମିତି ହାତୀ ଚାଲେ, କୁକୁର ଭୋକିବେ ହଜାରେ, ଆମେ ତ ଆମ ମନର ରାଜା। ତାପରେ ମନେ ନାହିଁ।
ହଉ, ତାପରେ ଲାଷ୍ଟଟା ଗାଇଦିଅ।
ତାପରେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ଟୋକା।
ତମ ଅନୁଭବ ସାର୍ କଣ ବାଳୁଙ୍ଗା?
ନାଇଁ ତ, ମୁଁ ବାଳୁଙ୍ଗା,
ଓ, ତମେ
ସିଏ ତ ନିଜେ କହୁଛନ୍ତି ମୁଁ ବାଳୁଙ୍ଗା ଟୋକା ବୋଲି।
ତମେ ଦି ଜଣ ବାଳୁଙ୍ଗା,
କିଏ କିଏ?
ଫ୍ରେଣ୍ଡ ଆଉ ମୁଁ।
ତମେ ଦି ଜଣ ବାଳୁଙ୍ଗା?
ହଁ।
ଆଉ ତମେ ଦି ଜଣ ସୁଧାରିବ କିଏ?
କିଏ ସୁଧାରିବ?
କିଏ ସୁଧାରିବ? ବାଳୁଙ୍ଗା ମାନଙ୍କୁ କିଏ ସୁଧାରନ୍ତି ନା?
କିଏ ସୁଧାରିବ?
କିଏ ସୁଧାରିବ?
କିଏ ସୁଧାରିବ? ହଁ, କଣ?
ଜାଗୃତି ଭାଉଜ ସୁଧାରିବେ, ହଁ ନା?
ଏଇ କ୍ୟାମେରାରେ।
କିଏ ସୁଧାରିବ?
ଫ୍ରେଣ୍ଡ ସୁଧାରିବେ।
ଆଉ ସେ ଫ୍ରେଣ୍ଡର ନାଁଟା କହୁନ।
ଜାଗୃତି ମ୍ୟାମ୍।
କଣ କହୁନ ତାଙ୍କୁ, ମ୍ୟାମ୍ ଆମେ ବାଳୁଙ୍ଗା, ଆପଣ ଆମକୁ ସୁଧାରିବେ।
ମ୍ୟାମ୍, ଆମେ ବାଳୁଙ୍ଗା, ମତେ ସୁଧାରି ଦିଅନ୍ତୁ। ଆଉ ଫ୍ରେଣ୍ଡ ଜାଗୃତି ମ୍ୟାମ୍, ଆମକୁ ସୁଧାରି ଦିଅନ୍ତୁ, ଆମେ ବାଳୁଙ୍ଗା।
ମ୍ୟାମ୍ ଟା କିଏ? ନାଁଟା ଧରିକି କହୁନ, ଲୋକ ଜାଣି।
ହଁ, ତ ଅନୁଭବ ଏ ଫିଲ୍ମ କରିବାକୁ ତମକୁ କେତେ ଟଙ୍କା ଦେଇଛନ୍ତି
ଜାଣିନି।
ମିଛ କୁହନି।
ଜାଣିନ?
ମୁଁ ଜାଣିନି।
କେତେ ଟଙ୍କା ଦେଇଛନ୍ତି?
ମୁଁ ଜାଣିନି।
ନା ଚକୋଲେଟରେ ପଳେଇଲ?
ମୁଁ
ଡେରି ମିଲ୍କ ଦେଇକି ନେଇଗଲେ ତମକୁ?
ଚକୋଲେଟରେ ପଳେଇଲି।
ଚକୋଲେଟରେ ପଳେଇଲ? କେତେ ଟଙ୍କିଆ ଚକୋଲେଟରେ ବାଳୁ ଏ ଫିଲ୍ମ କରିଦେଲ?
50,000।
ତାହେଲେ 50,000 ମିଳିଛି। 50,000 ମିଳିଛି? ମମି ନେଇଗଲେ ପଇସା?
ହଁ,
ଏ ମମି ତ ସବୁ ପଇସା ନେଇ।
ମୋର ଆକାଉଣ୍ଟ ମମି ପାଖରେ ଅଛି।
ହଁ, ହଉ, ଏତେ ସତ କୁହନି। ହଉ, ହେଇଗଲା, thank you.